ଫ୍ରେଣ୍ଡସ୍, ଆଜି ମୁଁ ଏକ ବହୁତ ବଡ଼ ଘଟଣା ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ତ ସେଇ ଘଟଣା କେଉଁ ଦିନ ହେଲା? ସେଇ ଦିନଟି ହେଲା 12 ଜୁନ, ଗୁରୁବାର, ଅପରାହ୍ନ 1:40 ପାଖାପାଖିର ଏକ ବହୁତ ବଡ଼ ଦୁର୍ଘଟଣା। ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଜରୁର ଶୁଣିବେ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯାଇପାରିବ। ଏଇ ଭିଡ଼ିଓ ମାଧ୍ୟମରେ ଏମିତି ଏକ କଥା କହିବି ଯାହାକି ଆପଣଙ୍କର ଛାତି ଥରି ଉଠିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏକ ଏରୋପ୍ଲେନ୍ ହଠାତ୍ କ୍ରାସ୍ ହେଇଗଲା, ଜଳି ପଡ଼ି ପାଉଁଶ ହେଇଗଲା। ସେଇ ଏରୋପ୍ଲେନ୍ ଭିତରେ 242 ଜଣ ଯାତ୍ରୀ ଥିଲେ। ସେମାନଙ୍କର କେତେ ଯେ ସ୍ୱପ୍ନ ଥିଲା। କିଏ କାହାର ମାଆକୁ ଛାଡ଼ି ସହରକୁ ଯାଉଥିଲା ତ କିଏ କାହାର ସ୍ତ୍ରୀକୁ ଛାଡ଼ି ଯାଉଥିଲା, କାହାର ଫ୍ୟାମିଲି ପ୍ୟାକେଜ୍ ଯାଉଥିଲା, କାହାର ଭାଇ ଯାଉଥିଲେ, କାହାର ଭଉଣୀ ଯାଉଥିଲେ। ଏମିତି ଫ୍ରେଣ୍ଡସ୍, ସମସ୍ତଙ୍କର ସ୍ୱପ୍ନ ପୁରା ଗୋଟେ ଚୁଟକିରେ ଅଧୁରା ରହିଗଲା। ଫ୍ରେଣ୍ଡସ୍, ସେଠି ବହୁତ ବିକଳରେ, ବହୁତ ବିକଳରେ ସେମାନେ, ମାନେ କହିବାକୁ ଗଲେ ବଞ୍ଚୁ ବଞ୍ଚୁ ମରିଗଲେ। ଆଉ କେବଳ ଜଣେ ମାତ୍ର ବଞ୍ଚିଲେ, ତାଙ୍କ ନାଁ ଥିଲା ରମେଶ। ଯେତେବେଳେ ତାଙ୍କୁ ଇସାରା ହେଲା କି ନାଇଁ, ଏ ପ୍ଲେନ୍ ଜଳିଯିବ, ତ ସାହସର ସହିତ ସେତେବେଳକୁ ସେ ସାମ୍ନା କରୁଥିଲେ। ତାଙ୍କ ବୁଦ୍ଧିକୁ ଖଟେଇଥିଲେ, ମୁଁ କେମିତି ବଞ୍ଚିବି। ନିଜେ ନେଇକି ଏପଟେ ସେପଟେ ଚିନ୍ତା ନ କରିକି, ନାଇଁ, ମୁଁ ଯେମିତି ହେଲେ ବି ବଞ୍ଚିବାର ଅଛି। ତ ସେତିକି ଭଗବାନଙ୍କ ଉପରେ ବିଶ୍ୱାସ ଆଉ ନିଜ ଉପରେ ଭରସା ରଖିକି ସେ 11A ସିଟ୍ରେ ଥିବା ପାଖବାଲା ଝରକାକୁ ଖୋଲିକି ତଳକୁ ଡେଇଁ ପଡ଼ିଥିଲେ। ମୁଁ ମୋର ହାତ ଗୋଡ଼ ପଛେ ଭାଙ୍ଗିଯାଉ, କିନ୍ତୁ ମୋ ଜୀବନକୁ ଯେମିତି ହେଲେ ବି ବଞ୍ଚେଇବି। ଭଗବାନଙ୍କ ଡାକ, ଭଗବାନଙ୍କ ନାଁ ଜପି ଜପି ସେ ତଳକୁ ଡେଇଁ ପଡ଼ିଲେ। ଜଷ୍ଟ କିଛି ସେକେଣ୍ଡ ଭିତରେ ପ୍ଲେନ୍ଟି ଜଳିଗଲା। ହଠାତ୍ 241 ଜଣ ମୃତ୍ୟୁ ହେଇଗଲେ। ତାଙ୍କ ଚେହେରା ବି ଚିହ୍ନି ହେଲାନି ଫ୍ରେଣ୍ଡସ୍। ସେମାନଙ୍କୁ ପୋଷ୍ଟମର୍ଟମ ଦ୍ୱାରା ଜଣାଗଲେ।